କେନ୍ଦ୍ରୀୟ ବିଦ୍ୟାଳୟ 3 ଆଗରେ ବୋମାମାଡ଼ ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପହଞ୍ଚିଛି ଏନ୍ଆଇଏର ଟିମ୍। ମଞ୍ଚେଶ୍ୱର ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଏନ୍ଆଇଏର ଟିମ୍ ମଧ୍ୟ ପହଞ୍ଚିଥିବାର ସୂଚନା ସାମ୍ନାକୁ ଆସୁଛି। କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି କରିବ ତନାଘନା। ଆର ପାଖରେ ବିଧାନସଭାରେ ମଧ୍ୟ ଉଠିଲା କେନ୍ଦ୍ରୀୟ ବିଦ୍ୟାଳୟ ବୋମାମାଡ଼ ପ୍ରସଙ୍ଗ। ଘଟଣାର ସତ୍ୟାସତ୍ୟ ଜଣାଇବାକୁ କହିଲେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଏବଂ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ତଥ୍ୟ ସଂଗ୍ରହ କରି ଉତ୍ତର ରଖିବେ ବୋଲି ମଧ୍ୟ ବାଚସ୍ପତି କହିଛନ୍ତି। ତେବେ ଇଏ ରାଜଧାନୀରେ ସକାଳୁ ସକାଳୁ ଘଟିଥିବା ଇଏ ବୋମାମାଡ଼ ଘଟଣା ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରୀୟ ବିଦ୍ୟାଳୟ 3 ଆଗରେ ଆଜି ସକାଳ 8ଟା ସମୟରେ ଘଟିଥିଲା ବୋମାମାଡ଼। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ସିସିଟିଭି ଫୁଟେଜ ଯାଞ୍ଚ କରି ମଞ୍ଚେଶ୍ୱର ପୋଲିସ କରୁଛି ତଦନ୍ତ। ଏବେ ଘଟଣାସ୍ଥଳରେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏର ଟିମ୍ ମଧ୍ୟ ପହଞ୍ଚିଛି। କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଏପଟେ ବିଧାନସଭାରେ ଉଠିଛି କେଭି ବୋମାମାଡ଼ ପ୍ରସଙ୍ଗ। ଘଟଣାର ସତ୍ୟାସତ୍ୟ ଜଣାଇବାକୁ ବିରୋଧୀ ଦଳ ଉପମୁଖ୍ୟ ସଚେତକ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ, ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ତେବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ବାବଦରେ ତଥ୍ୟ ସଂଗ୍ରହ କରି ଆଗାମୀ ଦିନରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ।